ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିପନ୍ନମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ମନିଟରିଂ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେର ସ୍ଥିତି ଦେଖନ୍ତୁ ବଢ଼ିଆ ଅଛି। ମଝିରେ ଗୋଟେ ହାହାକାର ସୃଷ୍ଟି ହେଇଥିଲା, ବର୍ଷା ନହେଲେ ମରୁଡ଼ି ହେବାର ଆଶଙ୍କା, ସେ ପ୍ରାୟ କମି କମି ଆସିଲାଣି। ସେ ସନ୍ଦେହ ଭିତରୁ ଆମେ ପଳେଇ ଆସିଲୁଣି। ଗତକାଲିଠୁ ଦେଖୁଛନ୍ତି ବର୍ଷା ପ୍ରଚୁର ମାତ୍ରାରେ ହେଉଛି। ଏଇଟା ଶୁଭଙ୍କର ଚାଷୀମାନଙ୍କ ପାଇଁ। ବନ୍ୟା ଅନକଣ୍ଟ୍ରୋଲ ସ୍ଥିତି ନାହିଁ, କଣ୍ଟ୍ରୋଲ ଅଛି। ଏବଂ ଆମ ଅଫିସର୍ସ ମାନେ, ବିଶେଷ କରି କଲେକ୍ଟର୍ସ ମାନେ ସବୁବେଳେ ତାଙ୍କୁ 24 ଆୱାର୍ସ ସବୁ ଅଫିସର୍ସମାନଙ୍କ ସହିତ ଟିମ୍ କରିକିରି କିପରି ଭାବରେ ବନ୍ୟା ବାତ୍ୟା ମୁକାବିଲା କରାଯିବ, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍। ଏହି ସମୟରେ ତାଙ୍କୁ ସେଇଟା କୁହାଯାଏ। ଏବଂ ବର୍ତ୍ତମାନ ସ୍ଥିତି ସବୁ ଠିକ୍ଠାକ୍ ଅଛି। ତାପରେ ବନ୍ୟା କଥା ହଠାତ୍ ଆସିଯିବ, ତାକୁ ଆମେ ସେମିତି କଣ୍ଟ୍ରୋଲ ତ ଆମେ କରିପାରିବାନି, ସେ ମେକାନିଜମ୍ ତ ଆମ ପାଖରେ ନାହିଁ। କିନ୍ତୁ ତାକୁ କିପରି ଭାବରେ ଆମେ ଲୋକଙ୍କୁ ପରବର୍ତ୍ତୀ ଅବସ୍ଥାରେ ଏବଂ ସେ ସମୟରେ ଆମେ ତାଙ୍କୁ ଆନାଉନ୍ସ କରିକିରି ଯଦି ହେଭି ଫ୍ଲଡ଼୍ ହେବ, ଏ କାର୍ଯ୍ୟକ୍ରମ ଆମେ କରୁଛୁ।